ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ପୃଥିବୀ ବିଖ୍ୟାତ ଧନୁଯାତ୍ରା ମହୋତ୍ସବ ଲାଗି ଜାକଜମକ ଲାଗଲାନ ମଥୁରା ନଗରୀ ବରଗଡ଼ ଆର୍ ଗୋପପୁର ଅମାପାଲି। ଧନୁଯାତ୍ରା କମିଟି ତରଫନୁ ଆରମ୍ଭ ହେଇଯାଇଛେ ଜୋରଦାର ଯାତ୍ରା ପ୍ରସ୍ତୁତି। ଇଆଡ଼େ ବରଗଡ଼ରେ ନାଟ୍ୟାଭ୍ୟାସ ଲାଗି ଆରମ୍ଭ ହେଇଯାଇଛେ ମହାରାଜ କଂସ ଆର୍ ପାତ୍ରମନ୍ତ୍ରୀଙ୍କର ଆଖଡ଼ା।
ତୁମେ ଅଟ ସୃଷ୍ଟି ପ୍ରଭୁ, ତୁମେ ଅଟ ପୁତ୍ରରେ ମାତା ଲକ୍ଷ୍ମୀଙ୍କ ସହିତ ହୋଇ ଅଧିଷ୍ଠ।
ସଦା ସର୍ବଦା ଦେବ, ଦାନବ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତେ ଯାହାଙ୍କୁ କରନ୍ତି କରୁଛନ୍ତି ମହାରାଜ।
ଧନ୍ୟ ହେଲି ପାତ୍ର ମନ୍ତ୍ରୀ ସକ୍ରାଜିତ।
ମହାରାଜ।
ଆମର ବରଗଡ଼ ଧନୁଯାତ୍ରା ମହୋତ୍ସବ ଲାଗି ସମିଆ ପାସ୍କେ ଆସିଲାନ। ଏଥିର୍ ଲାଗି ମଙ୍ଗଳବାର ଦିନ ମା ସରସ୍ୱତୀଙ୍କର ପୂଜା ପାଠ ସାଙ୍ଗେ ମୂଲ ହେଇଛେ ଆଖଡ଼ା ଘର। ବରଗଡ଼ କଲ୍ୟାଣ ମଣ୍ଡପ ଠାନେ ଆରମ୍ଭ ହେଇଛେ ଅଭିନୟ ଆଖଡ଼ା ପରବ। ମହାରାଜ ଉଗ୍ରସେନ, ଯୁବରାଜ କଂସ, ଦେବକୀ, ବସୁଦେବ, ପାତ୍ରମନ୍ତ୍ରୀ, ଚାଣ୍ଡୁଲ, ମୁଷ୍ଟିକ ଆର୍ ସୈନ୍ୟ ସାମନ୍ତ କରବେ ଅଭ୍ୟାସ।
କ୍ଷଣରେ ଲିପ୍ତ ଅଛନ୍ତି ଯୁବରାଜ କଂସ, ମଥୁରାର ପ୍ରଜା ପୁଞ୍ଜ।
ପୁତ୍ର କଂସ କପଟେ ଆସିଲେ।
ଏଥର କଳାକାରମାନଙ୍କୁ ମୁଁ ଦେଖୁଛି ବହୁତ ଉତ୍ସାହିତ ଅଛୁ ଏବଂ ସମସ୍ତେ ଉତ୍ସାହିତ ଅଛନ୍ତି ମଧ୍ୟ, ଲାଗି ପଡ଼ିଛନ୍ତି। ଚଳିତ ବର୍ଷ କିଭଳି ଭାବରେ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସରସ ସୁନ୍ଦର ଭାବରେ ହେବ, ସେଥିପ୍ରତି ସମସ୍ତେ ଦୃଷ୍ଟି ଦେଇ ବହୁତ ପରିଶ୍ରମ କରିବେ ବୋଲି ମୋର ଆଶା।
ବିଗତ ବର୍ଷମାନଙ୍କର ପରି ଏ ବର୍ଷ ମଧ୍ୟ ଉନ୍ନତମାନର ସଂଳାପ ଏବଂ ନୂତନ ଅଭିନୟ କୌଶଳୀରେ ମୁଁ ଦର୍ଶକମାନଙ୍କର ମନକୁ ମୁଗ୍ଧ କରିବି ବୋଲି ଆଶା ବାନ୍ଧିକରି ଆଜିକରି ମୁଇଁ ପ୍ରଥମ ରିହର୍ସାଲ କାର୍ଯ୍ୟକ୍ରମରେ ଆଜି ଅବତୀର୍ଣ୍ଣ ହେଇଛି।
ବରଗଡ଼ ଜିଲ୍ଲାର 71 ବଛରିଆ ଧନୁଯାତ୍ରା ମହୋତ୍ସବ। ଏଥିର୍ ଲାଗି ସଜେଇ ହେଉଛେ ମଥୁରା ନଗରୀ ଆର୍ ଗୋପପୁର। ମହାରାଜ କଂସ, ପାତ୍ରମନ୍ତ୍ରୀଙ୍କର ଡାୟଲଗ ଆର୍ ଅଟ୍ଟହାସନେ ଦୁଲକି ଉଠୁଛେ ମଥୁରା ନଗରୀ। ଡିସେମ୍ବର 31ରୁ ଜାନୁଆରୀ 10 ତାରିଖ ତକ ହେବା ଧନୁଯାତ୍ରା ମହୋତ୍ସବ। ଉଦ୍ଘାଟନ ଉତ୍ସବରେ ସାମିଲ ହେବେ 3000ନୁ ଅଧିକା କଳାକାର ଆର୍ ବଢ଼େଟେ ଶୋଭାଯାତ୍ରା ବାହାରବା। ଲୋକବଜା, ନାଚ ଗୀତର ସବୁଥିରେ ତାଲେ ତାଲେ ଝୁମି ଉଠବେ ମଥୁରାବାସୀ। ଗୋପପୁରରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ଲାଗି ଚାଲିଛେ ଜୋରଦାର ପ୍ରସ୍ତୁତି। ଯାତ୍ରାକେ ସରସ ସୁନ୍ଦର ଆର୍ ବନେ ଜାଗାରେ କରବାର୍ ଲାଗି ଜିଲ୍ଲା ପ୍ରଶାସନ ଆର୍ କମିଟି ଅଣ୍ଟା ଭିଡ଼ିଛନ୍।
ସୁନାସ ପରି ଦଶପୁତ୍ର ପଞ୍ଚ କନ୍ୟା ତବ କୋଳେ।
ଏହି ବର୍ଷ ଆଉ ସରସ ସୁନ୍ଦର ଭାବରେ ଏଇ ଧନୁଯାତ୍ରା ଅନୁଷ୍ଠିତ ହେବ ଏବଂ କଳାକାରମାନେ ବହୁତ ଉତ୍ସାହର ସହିତ ଆଜି ପାର୍ଟିସିପେଟ୍ କରୁଛନ୍ତି। ମୁଁ ସମସ୍ତ ମଥୁରାବାସୀ, ବରଗଡ଼ବାସୀ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ପୁଣି ସ୍ୱାଗତ ଜଣାଏ କି ଏହି ବର୍ଷ ଆମର ସାମ୍ବାଦିକ ବନ୍ଧୁ ସମସ୍ତଙ୍କୁ ସ୍ୱାଗତ ଜଣାଏ କି ଏହି ବର୍ଷ ରିହର୍ସାଲ ଆରମ୍ଭ ହୋଇ ଆମର ଧନୁଯାତ୍ରା 31 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ଆଜି ଆନୁଷ୍ଠାନିକ ଭାବରେ ଆମର ଏଇ ଯାତ୍ରାର ରିହର୍ସାଲ ଆରମ୍ଭ ହେଇଛି।
ଆଜି ଆପଣମାନେ ଦେଖିଛନ୍, ବର୍ତ୍ତମାନ ଯେନ୍ ଅଭିନୟ କଲେ, ଏଥିରୁ ଆପଣମାନେ ଜାଣୁଥିବେ ତୁଳସୀ ଦୁଇ ପତ୍ରରୁ ବାସେ। ବହୁତ ସୁନ୍ଦର ଅଭିନୟ କରିବେ ଆଉ ଏ ବର୍ଷ ବହୁତ ସକ୍ସେସଫୁଲ୍ ହେବା ଆଉ ବହୁତ ସୁନ୍ଦର ହେବା।
ତମରି ମଥାରୁ ରାଜମୁକୁଟ। ବସ। ଉଗ୍ରସେନ, ଆଜିଠାରୁ ପୁତ୍ର ବୋଲି ଡାକିବୁନି କେବେ।
ଗଲା ବଛରର ତ୍ରୁଟିକେ ସଂଶୋଧନ କରି ଇଥର ଆକର୍ଷଣୀୟ ଅଭିନୟ କରି ଦର୍ଶକମାନଙ୍କର ମନ ଘିନମୁ ବୋଲିକରି ଆଶା ବାନ୍ଧିଛନ୍ କଳାକାରମାନେ। Bureau report, ବରଗଡ଼ TV.
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍। ଜୁହାର।